ନମସ୍କାର। ଭଗବତ ପ୍ରାପ୍ତି କ୍ଷେତ୍ରରେ ଦୁଇଟି ସାଧନ ଯେଉଁ ରହିଛି, ଜ୍ଞାନ ଏବଂ ଭକ୍ତି, ଏ ଦୁଇଟି ସମ୍ପୂର୍ଣ୍ଣ ପୃଥକ ନୁହେଁ। ପୃଥକ ଏଥିପାଇଁ ନୁହେଁ ଯେ ଦୁଇଟିର ଗନ୍ତବ୍ୟ ପଥ ଏବଂ ଲକ୍ଷ୍ୟ ପଥ ଏକ। ହୁଏତ ଜ୍ଞାନ ମାର୍ଗରେ ଯାଇ ସମର୍ପଣଟା ଅନେକ ପରେ ହୁଏ ବା ଭକ୍ତିଟା ଅନେକ ପରେ ଆସେ, ଏବଂ ଭକ୍ତି ରାଜ୍ୟରେ ଅଗ୍ରସର ହେଉଥିବା ଭକ୍ତର ଜ୍ଞାନ ମଧ୍ୟ ସାଧନର ସୋପାନ ନେଇକି ଆସେ। ମାତ୍ର ଏ ଦୁଇଟି ପଥ ସମ୍ପୂର୍ଣ୍ଣ ଭିନ୍ନ ନୁହେଁ, କାରଣ ଭକ୍ତି ଜ୍ଞାନକୁ ଧାରଣ କରେ ଏବଂ ଜ୍ଞାନ ଭକ୍ତିକୁ ମଧ୍ୟ ଧାରଣ କରେ। ଆଉ ଯେଉଁ ଭକ୍ତ ଜ୍ଞାନକୁ ଅବହେଳା କରେ, ତାର ଭକ୍ତିରେ ମୋହ ଆସେ, ଆସକ୍ତି ଆସେ, ଅର୍ଥାତ୍ ତାକୁ ଭଗବତ ପ୍ରାପ୍ତି କହିବା ନାହିଁ। ଏବଂ ଯେଉଁ ଜ୍ଞାନୀ ମଧ୍ୟ ଭକ୍ତିକୁ ବିରୋଧ କରେ, ସିଏ ମଧ୍ୟ ଶୁଷ୍କତାରେ ପରିଣତ ହୁଏ, ଶୂନ୍ୟତାରେ ପରିଣତ ହୁଏ। ଅର୍ଥାତ୍ ଭକ୍ତି ହେଉ ବା ଜ୍ଞାନ ହେଉ, ଏ ଦୁଇଟିର ନିଷ୍କର୍ଷ ଏକ, ଭଗବତ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି। ଏ ଦୁଇଟି କ୍ଷେତ୍ରକୁ ଯିବା ପାଇଁ ଅଦମ୍ୟ ସାହସର ପ୍ରୟୋଜନ। ସାହସ ନହେଲେ ଏ କ୍ଷେତ୍ରରେ ପାଦ ଦେବା ବି ଆଦୌ ଉଚିତ ନୁହେଁ। ଅନେକଙ୍କର ମତ ଏହା ଯେ ସେମାନଙ୍କୁ ଭଗବତ ପ୍ରାପ୍ତି ହେଉନାହିଁ କାହିଁକି? ଜଟିଳ ପ୍ରଶ୍ନ ନୁହେଁ, କିନ୍ତୁ ଭ୍ରାନ୍ତି ଅବଶ୍ୟ। ଏ ପ୍ରଶ୍ନ ହିଁ ଭ୍ରାନ୍ତିଯୁକ୍ତ, କାରଣ ଭଗବତ ପ୍ରାପ୍ତି ଏଭଳି କୌଣସି ଦୁଷ୍କର କାର୍ଯ୍ୟ ନୁହେଁ ଯାହା ଅସମ୍ଭବ। କାହିଁକି ନା ଭଗବତ ପ୍ରାପ୍ତି ଅର୍ଥାତ୍ କ'ଣ? ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ଅର୍ଥ କ'ଣ? ଆମର ମୂଳ ସ୍ୱଭାବ ପରମାତ୍ମା, ଭଗବାନ, ବ୍ରହ୍ମ, ଈଶ୍ୱର। ଆମେ ତାଙ୍କୁ ପ୍ରାପ୍ତି କରିବା ଯଦି କଷ୍ଟସାଧ୍ୟ ହୁଏ, ତେବେ ସହଜ କ'ଣ? ଏତିକି ଯେ ଆମ ପାଖରେ ଏକନିଷ୍ଠତା ନାହିଁ। ଆମେ ସଂସାରକୁ କାମନା କରୁ, ଅର୍ଥାତ୍ ସଂସାର କାମନା ମାନେ ଆମେ ସାରା ସଂସାରର ନ ହଉ, କୌଣସି ବ୍ୟକ୍ତି ସମୁଦାୟରେ ଆମେ ରହିବା ପାଇଁ ଚାହୁଁଛେ, କୌଣସି ପଦବୀରେ ଆମେ ଅଧିଷ୍ଠିତ ହେବା ପାଇଁ ଚାହୁଁଛେ, ଆଉ କୌଣସି ସମ୍ପର୍କରେ, ନିର୍ଦ୍ଦିଷ୍ଟ ସମ୍ପର୍କରେ ବାନ୍ଧି ହେବା ପାଇଁ ଚାହୁଁଛେ। ଯଦି ଆମେ ସବୁ ସୀମିତ ଗୁଡ଼ାକୁ ନେଇକି ଜୀବନଯାପନ କରିବା ପାଇଁ ଖୋଜିବୁ, ତେବେ ଆମେ ଅସୀମିତତାର ଆଡ଼ରେ କାହିଁକି ଭଗବତ ପ୍ରାପ୍ତିର ନାମ ନେବୁ? ତାହା ଆଦୌ ଠିକ୍ ନୁହେଁ। ଆମକୁ ଭଗବତ ପ୍ରାପ୍ତି କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଜୀବନରେ ଗୁରୁତ୍ୱ ଆସିନାହିଁ, ଆଉ ଯେପର୍ଯ୍ୟନ୍ତ ଗୁରୁତ୍ୱ ଆସିନାହିଁ, ସେ ସାହସ ଆମ ଭିତରେ ଅଦମ୍ୟ ସାହସ ଆସିବ ମଧ୍ୟ ନାହିଁ। ତେଣୁ ଅର୍ଥାତ୍ ଇନ୍ଦ୍ରିୟ ଭୋଗ ତୃପ୍ତି ପାଇଁ ଆମେ ସଂସାରର କାମନା କରୁ ଏବଂ ନିଜକୁ ଧାର୍ମିକ ବୋଲାଇବା ପାଇଁ ଆମେ ଈଶ୍ୱରଙ୍କର, ଅର୍ଥାତ୍ ନିଜକୁ ଧାର୍ମିକ ବୋଲାଇ ସମାଜରେ ଦେଖେଇ ହେବା ପାଇଁ ଆମେ ନିଜକୁ ଈଶ୍ୱରଙ୍କର ଅନୁଗାମୀ ବୋଲି ଦାବି କରିବା ପାଇଁ ବସୁ, ଦାବି କରି ବସୁ, ଯାହାକି ଈଶ୍ୱର ମାର୍ଗ ବା ଈଶ୍ୱରଙ୍କୁ ପ୍ରାପ୍ତି ମାର୍ଗରେ ବାଧକ ସାଜେ। ଏହି ବାଧକ ହିଁ ଆମକୁ ଦ୍ୱୈତ କ୍ଷେତ୍ରରେ, ଅର୍ଥାତ୍ ସଂସାର କ୍ଷେତ୍ରରେ ଏବଂ ଐଶ୍ୱରିକ ମାର୍ଗରେ ଯିବା ପାଇଁ ନା ଆମେ ଦ୍ୱନ୍ଦ୍ୱରେ ପଡ଼ୁ, ନା ଆମେ ସଂସାରର ଗୋଟେ ମାର୍ଗରେ ଯାଇପାରୁ, ନା ଆମେ ଈଶ୍ୱର ମାର୍ଗରେ ଯାଇପାରୁ। ଆମେ ଯଦି ସାଂସାରିକ ମାର୍ଗରେ ଯାଇକି ତାଙ୍କୁ ଲଭି ପାରିଥାନ୍ତୁ, ତେବେ ସାଂସାରିକ ମାର୍ଗରେ ଯିବା ଅନେକ ଲୋକମାନଙ୍କର ଉଦାହରଣ ଆମ ପାଖରେ ଅଛି। କୃଷ୍ଣ ଯେତେବେଳେ ଥିଲେ, ରାମ ଯେତେବେଳେ ଥିଲେ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଥିଲେ, ବା ମୀରାବାଇ ଥିଲେ, କବୀର ଥିଲେ, ନାନକ ଥିଲେ, ଏମାନେ ଯେତେ ବି ଥିଲେ ମହାପୁରୁଷ ବା ଅବତାରୀ, ଏମାନଙ୍କୁ ପ୍ରାପ୍ତ କରିବାର ଭକ୍ତ ମଧ୍ୟ ଅଛନ୍ତି, ଏମାନଙ୍କୁ ପ୍ରାପ୍ତ ହୋଇଥିବା ଜ୍ଞାନୀ ମଧ୍ୟ ଅଛନ୍ତି। ବା ତେବେ ଏମାନଙ୍କର ଆଉ ଭକ୍ତ ଭିତରେ ଫରକ କ'ଣ? ଏମାନେ ଏଇସବୁ ସାଂସାରିକ ଲୋକମାନେ ଯାହାକୁ ବିଷୟର ଆକାଂକ୍ଷା ରହିଛି, ଏବଂ ଭକ୍ତ ମୁମୁକ୍ଷୁ ଜ୍ଞାନୀମାନେ ଯେଉଁମାନଙ୍କୁ କେବଳ ଆଉ ଅନନ୍ୟତା ରହିଛି ଈଶ୍ୱରଙ୍କ ପ୍ରାପ୍ତି କ୍ଷେତ୍ରରେ, ସେମାନଙ୍କ ମଧ୍ୟରେ ପ୍ରଭେଦ ଏହା ଯେ ଏକନିଷ୍ଠତାର ଅଭାବ।
ତଦ୍ଭିନ୍ନ ଆଉ କିଛି ନୁହେଁ। ମାତ୍ର ସାଂସାରିକ ଲୋକର ଏକନିଷ୍ଠତାରେ ଆସ୍ଥା ନାହିଁ, ଅର୍ଥାତ୍ ସେ ସଂସାର ମାର୍ଗକୁ ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ ଏବଂ ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ମାର୍ଗରେ ମଧ୍ୟ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହେଁ। ସେ ଦୁଇଟି ନୌକାରେ ପାଦ ଦେଲା ସଦୃଶ ବେଳେ ସଂସାର ଲୋକର ସାଂସାରିକ ଆଚରଣ କରେ, ବେଳେ ଭକ୍ତ ବା ଜ୍ଞାନୀ ଭଳି ଆଚରଣ କରେ, ଯେଉଁଟାକି ତାର ଭଗବତ ପ୍ରାପ୍ତି ପାଇଁ ବାଧକ ସାଜେ। ଆଉ ବାସ୍ତବିକ ଏହା ହିଁ ବାଧକ, କାରଣ ଦୁଇଟା ନୌକାରେ ଗୋଟେ ସମୟରେ ଯାତ୍ରା କରିବା କେବେ ସମ୍ଭବ ନୁହେଁ। ତେବେ ତାକୁ ନିଜର ଅହଙ୍କାରକୁ ସମ୍ପୂର୍ଣ୍ଣ ରୂପେ ବିସର୍ଜିତ କରିବା ପାଇଁ, ସମର୍ପଣ କରିବା ପାଇଁ, ନିଜକୁ ଭଗବାନଙ୍କର ବା ଈଶ୍ୱରଙ୍କର ପ୍ରାପ୍ତି ନିମନ୍ତେ ଯୋଗ୍ୟ କରିବା ପାଇଁ ହେଲେ ସେହି ସାହସ ଟିକକ ତାକୁ ଯୋଗାଡ଼ କରିବାକୁ ହେବ। ଯଦି ବାସ୍ତବରେ ଉତ୍କଣ୍ଠା ଅଛି ଈଶ୍ୱରଙ୍କ ପ୍ରାପ୍ତି ଦିଗରେ, ତେବେ ତାହା କେବେ ବି ଅସମ୍ଭବ କାର୍ଯ୍ୟ ନୁହେଁ। ନମସ୍କାର।